ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନିଳାଦ୍ରୀବିଜେ ପହଣ୍ଡିରେ ମୋବାଇଲ ଫୋନ ଭକ୍ତମାନଙ୍କୁ ଠାକୁର ଦର୍ଶନରେ କଲା ନିରାଶ। ପ୍ରକୃତରେ ଚଳିତ ବର୍ଷର ରଥଯାତ୍ରାକୁ ଯେଉଁଭଳି ଭାବରେ ସମ୍ପାଦନା କରାଗଲା, ଏଥିପାଇଁ ସମସ୍ତ ଶ୍ରେୟ ପୁରୀ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ହିଁ ଦେବା ସହିତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟମାନଙ୍କୁ ଦିଆଯାଇଛି। କିନ୍ତୁ ଆମ ଭକ୍ତଙ୍କର ଦର୍ଶନ ପାଇଁ ଆଗଧାଡ଼ିର ଦର୍ଶକ ସାଜିଥିଲେ ବାଧକ। ସମସ୍ତେ ଆଗରେ ମୋବାଇଲ ଧରି ଫଟୋ ଉଠାଇବାରେ ବ୍ୟସ୍ତ ଥିବାବେଳେ ପଛରେ ଠିଆ ହୋଇ ଦେଖୁଥିବା ଭକ୍ତମାନେ କେବଳ ଆଗଧାଡ଼ି ଲୋକମାନଙ୍କର ହାତ ଓ ମୋବାଇଲ ଦେଖୁଥିଲେ। ଠାକୁରଙ୍କ ବଦଳରେ ମୋବାଇଲ ମାଳ ମାଳ ଖାଲି ଦେଖି ଚିଲ୍ଲାଉଥିଲେ ବି ଆଗରେ ଥିବା ଏହି ମୋବାଇଲ ବାବୁମାନେ ନିଜ କାମରେ ବ୍ୟସ୍ତ ଥିଲେ। ଆଗକୁ ଏଥିପାଇଁ କିଛି କଡ଼ା ନିଷ୍ପତ୍ତି ନେଲେ ଭକ୍ତମାନେ ଏହି ମୋବାଇଲ ବାବୁମାନଙ୍କ ଦାଉରୁ ରକ୍ଷା ପାଇ ଠିକରେ ଦର୍ଶନ କରିପାରିବେ। ଏଥିପ୍ରତି ପ୍ରଶାସନ ଟିକିଏ ଦୃଷ୍ଟି ଦେବାକୁ ଅନୁରୋଧ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।